ଡାହାଣ ଗ୍ରାମରେ କଙ୍ଗାରୁ ଶାସନ। ପୁରୀ ଜିଲ୍ଲା ସତ୍ୟବାଦୀ ଥାନାର ମଧୁବନ ପଞ୍ଚାୟତର ଡାହାଣ ଗ୍ରାମରେ କଙ୍ଗାରୁ ଶାସନ ଚାଲିଛି। ଖବର ନେବାରୁ ଜଣାଯାଇଅଛି, ଡାହାଣ ଗ୍ରାମର ସୁମିତ୍ରା ପରିଡ଼ା ସ୍ୱାମୀ ନିରଞ୍ଜନ ପରିଡ଼ାଙ୍କ ପରିବାର ପ୍ରତି ଡାହାଣ ଗ୍ରାମର ଅଧିବାସୀମାନେ ଏକତ୍ରିତ ହୋଇ ଜମିବାଡ଼ି ଘଟଣାକୁ ନେଇ ସୁମିତ୍ରାଙ୍କ ପରିବାର ପ୍ରତି ଅତି ଅମାନସିକ ଭାବେ ତାଙ୍କୁ ଏବଂ ତାଙ୍କ ପରିବାର ପ୍ରତି ଅତି ଅମାନସିକ ଭାବେ ତାଙ୍କୁ ଏକ ଘରକିଆ କରି ରଖିଛନ୍ତି ଏବଂ ତାଙ୍କର ଜମିବାଡ଼ି ଓ ଧନ ପ୍ରତି ଲୋଭାସକ୍ତ ହୋଇ ଅନ୍ୟାୟ ଭାବେ ତାଙ୍କ ଉପରେ ଜୁଲମ କରୁଛନ୍ତି। ଏହି କଙ୍ଗାରୁ ଶାସନରେ କେତେକ ମୁଖିଆମାନଙ୍କ କଥା ଅନୁସାରେ ଚାଲିବାକୁ ବାଧ୍ୟ ହେଉଛନ୍ତି। ଏପରିକି ଯଦି ତାଙ୍କ କଥାରେ ଉକ୍ତ ପରିବାର ନ ଯାଉଛନ୍ତି, ତାଙ୍କୁ ଗ୍ରାମରେ ପୁରାଇ ଦେଉନାହାନ୍ତି। ଯାହାଫଳରେ ସୁମିତ୍ରାଙ୍କ ପରିବାର ଲୋକେ ଗ୍ରାମରେ ନ ରହି ବନ୍ଧୁବାନ୍ଧବଙ୍କ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଏପରିକି ସୁମିତ୍ରାଙ୍କ ପରିବାର ଲୋକେ ଗ୍ରାମର ମୁଖିଆମାନଙ୍କ କଥାରେ ନ ଗଲେ ଶ୍ରୀମତୀ ପରିଡ଼ାଙ୍କ ପରିବାରରେ ସମସ୍ତଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବାକୁ ପଛାଇ ନାହାନ୍ତି। ଜୋର ଜବରଦସ୍ତ ତାଙ୍କ ଜାଗାରେ ପାଚେରୀ କରି ଚାବି ପକାଇ ତାଙ୍କର ଜାଗାକୁ ଜବରଦସ୍ତି ଅକ୍ତିଆର କରି ରଖିଛନ୍ତି ବୋଲି ଶ୍ରୀମତୀ ପରିଡ଼ା ଅଭିଯୋଗ କରିଛନ୍ତି। ବ୍ରିଟିଶ ଶାସନ ଭଳି ସ୍ୱାଧୀନତା ପରେ ଡାହାଣ ଗ୍ରାମରେ କଙ୍ଗାରୁ ଶାସନର ବିଲୁପ୍ତ ପାଇଁ ସତ୍ୟବାଦୀ ଜନସାଧାରଣରେ ପ୍ରବଳ ଦାବି ହେଉଅଛି। ସତ୍ୟବାଦୀ ଥାନା ଭାରପ୍ରାପ୍ତ ଅଧିକାରୀ ଏହାର ତଦନ୍ତ କରି ସୁମିତ୍ରାଙ୍କ ପରିବାରକୁ ପରିବାର ଧନ ଓ ଜୀବନ ସୁରକ୍ଷା ଦେବା ପାଇଁ ସୁମିତ୍ରା ପରିଡ଼ା ସତ୍ୟବାଦୀ ଭାରପ୍ରାପ୍ତ ଅଧିକାରୀଙ୍କ ନିକଟରେ ଅନୁରୋଧ କରିଛନ୍ତି। ଅନୁସନ୍ଧାନରୁ ଜଣାଯାଇଅଛି ଯେ ନୂତନ ଭାବେ ସତ୍ୟବାଦୀ ଥାନାର ଭାରପ୍ରାପ୍ତ ଅଧିକାରୀ ସୁଜିତ କୁମାର ଦାସ ଏହି ବିଷୟରେ ତୀକ୍ଷ୍ଣ ନଜର ରଖିଛନ୍ତି।